ଦି ପୁଅ ତାଙ୍କ ଜଣେ।
ସେ ପୁଅକୁ ତାକୁ ତାଙ୍କର ସେ କାଳୁ ପ୍ରଧାନର ବୋପା ତିନି ଲୋକ ସୋମବାରିଆ ସେ ସାହିରେ କେତେ କେତେ ପିଲା ସବୁ ବୋଇଲେ ଯେ ଆକୁ ଏଇଟା କେଳେଇ ଦେବା। ହଁ, ଏମିତି କହିଲେ। ମୋ ସାମ୍ନାରେ ବି ତାଙ୍କେ କହିଲେ, ବୋଇଲେ ତୋ ପିଣ୍ଡ ବୁଡ଼ିବ, ନହେଲେ ମୋ ବୋପାର ପିଣ୍ଡ ବୁଡ଼ିବ। ଏମିତି କହିକିରି ସବୁ ତାଙ୍କେ ଏ ପ୍ରକାର 6 ତାରିଖଠୁ ଆମର ନାମ ଯାକେ ଆରମ୍ଭ ହେଲା। ସେଇ ଦିନଠୁ ତାଙ୍କେ ତାକୁ ଚଜେଇକିରି ଇଏ କରିଥିଲେ। କାଲି ତାର ଇଏ କଲେ। ବିଶୃଙ୍ଖଳା, ସେ ଗୋଟେ ପିଲା ମାଡ଼ଗୋଳ ହେଲା, ଇଏ ଗଲା ବୁଝାବୁଝି କଲା, ବୁଝାଇକି ନେଲା ତାକୁ ଘରେ ଛାଡ଼ିବାକୁ। ଘରେ ଛାଡ଼ିବା ପରେ ଆଙ୍କେ କୁହାଟ ହବ ଗଲେ ବାଡ଼େଇବା ପାଇଁ ତାକୁ ଗଲେ। ତାକୁ ବୋଇଲେ କିଏ ତାକୁ ବାଡ଼ନ, ଆଉ ଯିଏ ବାଡ଼େଇ ଅଛି ମୋତେ ବାଡ଼େଇଲୁ କହିବୁ। ତାକୁ ଆଉଥରେ ଭିଡ଼ା ଭିଡ଼ି କରି ବାଡ଼େଇଲେ। ସେଇଠୁ ତାର ତାଙ୍କର ଇଏ ଥିଲା। କାଲି ଆଉ କିଛି ଘଟଣା ନାହିଁ। ତାକୁ ଆସିଲା, ସେ ବାଇକ୍ରେ ଆସୁଥିଲା, କେଉଁ ପିଲାକୁ ବୁଝେଇବ ବୋଲି। ସେ ବୁଝେଇ କ'ଣ, ସେ ଲୁକିଥିଲା, ଚୋଟା ପକେଇଦେଲା। ଆମେ ଜାଣିଲୁ 9ଟା 10ଟା ପାଖକୁ ହେବ। ମା ଶୋଇଥିଲୁ, ଖବର ଆସିଲା 9ଟା 10ଟା ପାଖ ଖଣ୍ଡେ ହେବ। ପୁଅର ଅବସ୍ଥା ଆଉ କିଛି ନାହିଁ, ପୁରା ଶେଷ। ନା, ହଁ, ପୁରା ଏଇଠି ବେକଟା ହଣା ହେଇଥିଲା ଆଉ ମୁଣ୍ଡଟା ହଣା ହେଇଛି। ଦାବି ଆମେ କେସ୍ ଦେଇଛୁ, ଏଫଆଇଆର୍ ଦେଇଛୁ, ଆମର ତାର ନ୍ୟାୟ ମିଳି।
ବସେଇବାକୁ ବସେଇ ଦେଲାରୁ ପଳେଇଲା।
ପହଡ଼େ ବଡ଼ା ହଉଛୁ ଧାଇ ଧାଇ କୁଟେଇ କିଏ ଆଉ।